ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନେଇ ଆସିଛି। ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଯେମିତିକି ଛାତ୍ର ନେତାମାନେ ଦାବି କରିଥିଲେ, ଯେମିତିକି Skill Development and Technical Education Department ସହିତ ସେମାନଙ୍କର ମିଟିଂ ଫିକ୍ସ କରିବା ପାଇଁ ସେମାନେ ପୋଲିସ ଅଫିସରଙ୍କୁ ଜଣାଇଥିଲେ। ତ ଏଠି ଧାରଣା ସ୍ଥଳରେ ଯେଉଁ ପୋଲିସ ଅଧିକାରୀମାନେ ଥିଲେ, ସେମାନେ Skill Development and Technical Education Department ସହିତ ଯୋଗାଯୋଗ କରି ପାଞ୍ଚ ଜଣ ଛାତ୍ର ନେତାଙ୍କୁ ତାଙ୍କ ସହିତ ମିଟିଂ ଫିକ୍ସ କରିଥିଲେ। ସେମାନେ ମିଟିଂ କରିବା ପାଇଁ ଯାଇଥିଲେ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ଭିଜୁଆଲ ମଧ୍ୟ ଦେଖେଇଛି। ପୋଲିସ ମାନେ ବର୍ତ୍ତମାନ ଛାତ୍ର ନେତାମାନଙ୍କୁ ନେଇକି ଫେରିଛନ୍ତି। ଯେଉଁ ପାଞ୍ଚ ଜଣ ଯାଇଥିଲେ ତାଙ୍କ ଗାଡ଼ିରେ ବର୍ତ୍ତମାନ ଆସି ଧାରଣା ସ୍ଥଳରେ ପହଞ୍ଚି ଯାଇଛନ୍ତି। ମିଟିଂ ଅଲରେଡ଼ି ସରିଯାଇଛି। ତ କ'ଣ ହେଇଥିଲା ଆଲୋଚନା, ସେଠି କ'ଣ ଆସିଲା ରେସ୍ପନ୍ସ, ଛାତ୍ରମାନଙ୍କର ଦାବି ସମ୍ପର୍କରେ ସେମାନେ ଶୁଣିଲେ କି ନାହିଁ, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ଯାହାକି ଯେଉଁ ଛାତ୍ର ନେତାମାନେ ଯାଇଥିଲେ ତାଙ୍କର ଇଣ୍ଟରଭ୍ୟୁ ମଧ୍ୟ ମୁଁ ନେବି। ସେଠି କ'ଣ ହେଲା ଆଲୋଚନା, ଆପଣମାନେ ଏଇ ଭିଡ଼ିଓରୁ ସ୍ପଷ୍ଟ ଭାବରେ ଜାଣିପାରିବେ। ବର୍ତ୍ତମାନ ସେ ଯେହେତୁ ପୋଲିସ ଅଧିକାରୀଙ୍କ ସହିତ କଥା ହେଉଛନ୍ତି, ତ ମୁଁ ଟିକେ ୱେଟ୍ କରିବି ଯେତେବେଳେ ତାଙ୍କର ଆଲୋଚନା ସରିଯିବ। Skill Development and Technical Education ଡିପାର୍ଟମେଣ୍ଟକୁ ଯାଇ ଆଲୋଚନା କରିଥିବା ଛାତ୍ର ନେତାମାନଙ୍କ ସହିତ ମୁଁ ଆଲୋଚନା ନିଶ୍ଚୟ କରିବି। ବର୍ତ୍ତମାନ ଛାତ୍ର ନେତା ଅଛନ୍ତି, ତନ୍ମୟ ଅଛନ୍ତି ମୋ ସହିତ। ତନ୍ମୟଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଆଚ୍ଛା ତନ୍ମୟ, ତମର ସେଠି ଆପ୍ଲିକେସନ ଦେଲା ପରେ ସେମାନେ କ'ଣ କହିଲେ?
ତାଙ୍କ କହିବା କଥା କି ଯେ ହଁ, ଆମେ ତମ ପ୍ରୋବ୍ଲେମ ବିଷୟରେ ଯାହା ବି ତମେ କହିଲ, ତ ସେ ଆମ ପ୍ରୋବ୍ଲେମ ବିଷୟରେ ଏ ବିଷୟରେ ଆଉ ଥରେ ଡିସ୍କସନ୍ କରିବେ। ତାପରେ ଅଲଗା ୟୁନିଭର୍ସିଟି, ଅଲଗା ଷ୍ଟେଟ୍ର ବି ଏମିତି ଏଇ ଟାଇମ୍ର ବି ଅନଲାଇନ୍ ଏକ୍ଜାମ୍ ଚାଲିଛି। ସେସବୁ ଅନଲାଇନ୍ର ଯେଉଁ ସବୁ ବାହାରି ଥିଲା ତାଙ୍କ ରିପୋର୍ଟ, ତାକୁ ବି ଆମେ ସବୁ ସବମିଟ୍ କଲୁ।
ଅର୍ଥାତ୍ ଅନଲାଇନ ଏକ୍ଜାମ ପାଇଁ ଯୋଉ ନୋଟିସ୍ ବାହାରିଥିଲା, ସେ ନୋଟିସ୍ ସବୁ ଆପଣ ସବମିଟ୍ କଲେ। ହଁ।
ତାକୁ ସବୁ ସବମିଟ୍ କଲା। ତାପରେ ହେଉଛି ଆମେ ଆମର ଯାହା ବି ଦାବି ଥିଲା, ତାକୁ ଆମେ ଜଣେ ଜଣେ କରିକି ତାକୁ ଏକ୍ସପ୍ଲେନ୍ କଲେ।
ଆଚ୍ଛା, ଏଇଠି ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଆପଣ କେତେ ଜଣ ଯାଇଥିଲେ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ?
ପାଞ୍ଚ ଜଣ।
ପାଞ୍ଚ ଜଣ ଯାଇଥିଲେ। ଆଚ୍ଛା, ମାନେ ଅଫିସରଙ୍କ ସହିତ କିଏ ଡିଲ୍ କରୁଥିଲେ? ଆପଣ ଡିଲ୍ କରୁଥିଲେ ନା ପାଞ୍ଚ ଜଣ ଯାକ ନିଜ ନିଜର ପଏଣ୍ଟ ରଖୁଥିଲେ?
ପାଞ୍ଚ ଜଣ ଯାକ ନିଜ ନିଜର ପଏଣ୍ଟ ଅଫ ଭ୍ୟୁ।
ଆଚ୍ଛା, ଆପଣ କ'ଣ ପଏଣ୍ଟ ରଖିଥିଲେ ତାଙ୍କ ସାମ୍ନାରେ?
ମୋ ପଏଣ୍ଟ ରଖିଥିଲି କି ଯଦି ପକ୍ଷପାତିତା ହେଉଛି, ସେଭେନ୍ ସେମିଷ୍ଟାର ପିଲାଙ୍କର ଅନଲାଇନ୍ ହେଉଛି, ତ ଆମର ବି ଅନଲାଇନ୍ କରାଯାଉ। ପ୍ଲସ୍ ଯଦି ଆମର ଏଇଟା ଲାଷ୍ଟ ସେମିଷ୍ଟାର, ଯଦି ଆମର ଏଇଟା ହେଉଛି ବ୍ୟାକ୍ ଲାଗୁଛି କି ଏକ୍ଜାମ୍ ଅଫଲାଇନ୍ରେ ହେଇଛି, ଠିକ୍ସେ ପଢ଼ାପଢ଼ି ହେଇନାହିଁ, ତ ଯଦି ଆମର ଏଇଟା ବ୍ୟାକ୍ ଲାଗୁଛି, ଆମେ ଯେଉଁ କ୍ୟାମ୍ପସ୍ ଥ୍ରୋରେ ଯେଉଁ ଅପରଚ୍ୟୁନିଟି ପାଇଛୁ, ସେଟା ଆମ ହାତରୁ ଚାଲିଯିବ। ଯୋଉଟାକି ଆମ ପାଇଁ ପ୍ରୋବ୍ଲେମ୍ ହେବ ଆଗାମୀ ଦିନରେ।
ଆଚ୍ଛା, ଏଇ କଥା କହିଥିଲେ। ଆଚ୍ଛା, ଆଉ ଅଧିକାରୀମାନେ ଆପଣମାନଙ୍କୁ କ'ଣ କ୍ୱେଶ୍ଚନ କରିଥିଲେ?
ଅଧିକାରୀମାନେ ଆମକୁ କ୍ୱେଶ୍ଚନ୍ କଲେ ଯେ ତମେ କାହିଁକି ଅନଲାଇନ୍ ଚାହୁଁଛ, ତମେ ଯେତିକି ଟାଇମ୍ର ଯେତେ ବି ପଢ଼ା ହେଇଛି, ତମେ ପ୍ରାକ୍ଟିସ୍ କର, ଅଫଲାଇନ୍ ଏକ୍ଜାମ୍ ଦିଅ। ଆମକୁ ସେ ବିଷୟରେ ବୁଝେଇବାକୁ ଚେଷ୍ଟା କଲେ।
ଆଚ୍ଛା, ତାପରେ ଆଉ ଜଣେ ଯୋଉ ଆପଣମାନଙ୍କ ସାଙ୍ଗରେ ଯୋଉ ଅନ୍ୟ ଯୋଉମାନେ ଯାଇଥିଲେ, ଛାତ୍ର ନେତା ଆପଣଙ୍କ ସହିତ ଯାଇଥିଲେ, ସେମାନେ କ'ଣ ମତ ରଖିଥିଲେ ଅଧିକାରୀଙ୍କ ସହିତ?
ସେମାନଙ୍କ ମତ ବି ଠିକ୍ ସେମ୍ ଥିଲା। ମୁଁ ଏବେ ଯାହା କହିଲି, ତ ସେମାନେ ଆଉ କିଛି ପଏଣ୍ଟ ଅଫ ଭ୍ୟୁ ରଖିଥିଲେ ଯେ ପାଠ ପଢା ଠିକ୍ ସେ ହେଇନାହିଁ। ତ କାହାର 15 ଦିନ ଅଫଲାଇନ୍ ହେଇଛି, କାହାର ମାସେ ଅନଲାଇନ୍ ହେଇଛି। ତ ଅନଲାଇନ୍ ଥ୍ରୁରେ ସେତିକି ବି ବିଷୟ ମାନେ ଆମକୁ ପ୍ରପର ଭାବେ ପଢା ହେଇକି ସରା ହେଇନାହିଁ। ନେଟୱାର୍କ ଇସ୍ୟୁ ବି ବହୁତ ହେଇଛି ଅନଲାଇନ୍ କ୍ଲାସ୍ ମଧ୍ୟରେ, ତ ଆମେ ଠିକ୍ସେ ପାଠ ପଢା ବୁଝାବୁଝି କରିପାରୁନାହୁଁ।
ଆଚ୍ଛା, ଅଧିକାରୀ ଯେତେବେଳେ ଏ ପ୍ରକାର ଆପଣମାନଙ୍କର ସମସ୍ୟା ଶୁଣିଥିଲେ, ଯେମିତିକି ଆପଣମାନଙ୍କର ଅନଲାଇନରେ ମ୍ୟାକ୍ସିମମ୍ କ୍ଲାସ୍ ହେଇଛି, ତ ଅଫଲାଇନରେ ବି ଅଳ୍ପ କ୍ଲାସ୍ ହେଇଛି, ଆଉ ସେଭେନ୍ଥ ଏବଂ ନାଇନ୍ଥ ସେମିଷ୍ଟର ଏକ୍ଜାମ ଆପଣମାନଙ୍କର ଅନଲାଇନରେ ହେଉଛି, ତ ଥାର୍ଡ ଏବଂ ଫିଫ୍ଥ ସେମିଷ୍ଟର ଏକ୍ଜାମ କ'ଣ ପାଇଁ ଅନଲାଇନରେ ନ ହେବ, ଯେତେବେଳେ ଆପଣମାନେ ଏସବୁ ଦାବି ତାଙ୍କ ସାମ୍ନାରେ ରଖିଥିଲେ, ସେତେବେଳେ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା?
ସାର୍ଙ୍କର ପ୍ରତିକ୍ରିୟା ଥିଲା ଏଇଆ ଯେ ସେ କହିଲେ, ହଁ, ଆମେ ଏଇ ବିଷୟରେ ନେକ୍ସଟରେ ଯାଇକି ଆପଣମାନେ ଯାହା ଆପ୍ଲିକେସନ ଦେଲେ, ଆମେ ସେଟା ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ କରିକି ଆମେ ଏ ବିଷୟରେ କିଛି ଡିସିସନ ନେବା ଆଉ ଆପଣଙ୍କୁ ନୋଟିସ୍ କରିବା।
ଆଚ୍ଛା, ଡିସିସନ ଯୋଉ ନବା କଥା ସେ କହିଲେ, ଆପଣଙ୍କ ସହିତ ଯେତେବେଳେ ଆଲୋଚନା ହଉଥିଲା, ଫ୍ରେଣ୍ଡଲି ଥିଲେ ନା ଏମିତି?
ପୁରା ଫ୍ରେଣ୍ଡଲି।
ଫ୍ରେଣ୍ଡଲି ଥିଲେ। ତ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କର ଯୋଉ ଦାବିପତ୍ର ଦେଲେ, ଆପଣଙ୍କ ସମସ୍ୟା ତାଙ୍କ ସାମ୍ନାରେ କହିଲେ, ସେ ସମସ୍ୟାର ସମାଧାନ ହବ?
ଆଜ୍ଞା।
ଆପଣଙ୍କ ପୁରା ମାନେ ସିଓର ଲାଗୁଛି ନା? ଯେମିତି ୟୁଜି ପିଲାମାନେ ଆସିଥିଲେ, ସେମାନେ ମଧ୍ୟ ସିଏମଙ୍କ ଗ୍ରିଭିଏନ୍ସ ପର୍ଯ୍ୟନ୍ତ ଗଲେ, କିନ୍ତୁ ଏ ଯାଏଁ ତାଙ୍କର କୌଣସି ପ୍ରକାର କିଛି ବି ସମାଧାନ ହେଲା ନାହିଁ। ତ ସେଇଭଳି ଆପଣମାନଙ୍କୁ ଆଉ ଗୋଟେ ଡେଟ୍, ମାନେ ଡେଟ୍ ପରେ ଡେଟ୍ ଏମିତି ଗଡି ଚାଲିବନି ତ?
ନାଇଁ, ଡେଟ୍ ପରେ ଡେଟ୍ ବଢ଼ି ଚାଲିବନି। ଆମେ ଆଉ 5ରୁ 6 ଦିନ ଅପେକ୍ଷା କରିବା। ଯଦି ଆମ ପାଖରେ କିଛି ଆମକୁ ଠିକ୍ ଲାଗିଲା ଭଳିଆ ଯଦି କିଛି ନୋଟିସ୍ ନ ଆସେ, ତ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇ ପୁଣି ବଡ଼ ଧରଣର ଆନ୍ଦୋଳନ କରିବା।
ଆଚ୍ଛା, ତେବେ ଠିକ ଅଛି।
ଆଉ ଗୋଟିଏ ଲାଷ୍ଟ କ୍ୱେଶ୍ଚନ୍ ମୁଁ ପଚାରିବା ପାଇଁ ଚାହିଁବି ତନ୍ମୟ, ଯେ କି ସାରା ଓଡ଼ିଶାରେ ଆପଣମାନଙ୍କର ଯେଉଁ ଟେକ୍ନିକାଲ ପିଲାମାନେ ଅଛନ୍ତି, ଆଜି ଦେଖିବାକୁ ଗଲେ ଶତାଧିକ ଛାତ୍ରଛାତ୍ରୀମାନେ ଏଥିରେ ଯୋଗ କରିଥିଲେ ସୁଦ୍ଧା ଅଲ୍ ଓଡ଼ିଶାରେ ଯେତେ ସଂଖ୍ୟାରେ ଟେକ୍ନିକାଲ ପିଲା ଅଛନ୍ତି, ସେମାନଙ୍କର ସପୋର୍ଟ ଆପଣଙ୍କୁ ମିଳିପାରି ନାହିଁ। ସୋ ଏ ବିଷୟରେ କ'ଣ କହିବେ?
ସାର୍, ଫାଷ୍ଟ ଅଫ୍ ଅଲ୍ ତ ବହୁତ ପିଲା ବି ବହୁତ ଡିଷ୍ଟାନ୍ସରୁ ଅଛନ୍ତି। ତ ବହୁତ ପିଲା ବି ବହୁତ ଡିଷ୍ଟାନ୍ସରୁ ଆସିକି ବି ଏଠି ସପୋର୍ଟ କରିଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ପ୍ଲିଜ୍ ନେକ୍ସଟ ଟାଇମ୍ରେ ଯଦି ବି ଆମ ପକ୍ଷରେ କିଛି ନୋଟିସ୍ ନ ଆସିଲା ଆମ ସପକ୍ଷରେ, ତ ନେକ୍ସଟ ଟାଇମ୍ ଆସି ଆଉ ଥରେ ଆମ ସହିତ ଜଏନ୍ ହେବା ପାଇଁ ଅନୁରୋଧ କରିବି ସମସ୍ତଙ୍କୁ।
ଆଉ ଜଣେ ଛାତ୍ର ମଧ୍ୟ ଅଭିଷେକ ମୋ ସହିତ ଅଛନ୍ତି। ଅଭିଷେକ ମଧ୍ୟ ଯାଇଥିଲେ ତନ୍ମୟଙ୍କ ସହିତ। ଆଚ୍ଛା ଅଭିଷେକ, ଆପଣ କ'ଣ ସେଠି କହିଥିଲେ? ଆପଣଙ୍କୁ କିଛି ପ୍ରଶ୍ନ ପଚରା ଯାଇଥିଲା ନା ଆପଣ ନିଜ ତରଫରୁ କିଛି ତାଙ୍କୁ ଆପଣଙ୍କର ଦାବି ସମ୍ପର୍କରେ ଆଲୋଚନା କରିଥିଲେ?
ନାଇଁ ସାର୍, ସେଠି ପ୍ରଶ୍ନ ପଚରା ହେଇଥିଲା କି ସାର୍ ମତେ ପଚାରୁଥିଲେ କି ଅନଲାଇନ୍ ହେବ କ'ଣ ପାଇଁ। ଆକ୍ଚୁଆଲି ଭାଇ ତନ୍ମୟ ଭାଇ ଯେମିତିକି ଉତ୍ତର ଦେଲେ ଅନଲାଇନ୍ ହବ କ'ଣ କ'ଣ, ତାଙ୍କର ନିଜର ପଏଣ୍ଟ ଯାହା ସେମ୍ ପଏଣ୍ଟ ସେ ମୁଁ ବି ସେମ୍ ରଖିଥିଲି। ସେ ବି କିଛି ଅଲଗା, ତାପରେ କିଛି ଏଇ କଥା ସାର୍ ରଖିଥିଲି।
ତୁମ ନାଁ ବି ଅଭିଷେକ। ଆଚ୍ଛା ଅଭିଷେକ, ଆପଣଙ୍କୁ କ'ଣ ପ୍ରଶ୍ନ ଥିଲା?
ସାର୍, ଆମକୁ ମଧ୍ୟ ପଚାରିଥିଲେ ଯେ କ'ଣ ପାଇଁ ଅନଲାଇନ୍ ଏକ୍ଜାମ୍ ହେବ। ଆମେ ସେଥିରେ ଆମ ପଏଣ୍ଟ ଅଫ୍ ଭ୍ୟୁ ରଖିଲୁ ଯେ ଆମେ ଆମର ଯେଉଁ ଶେଷ ବର୍ଷର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ଯଦି ଅନଲାଇନ୍ରେ ନ ହୋଇ ଅଫଲାଇନ୍ରେ ହେଉଛି, ତାଙ୍କର କ୍ୟାରିୟରକୁ ପୁରା ମାଟିରେ ମିଶିଯିବାର ସମ୍ଭାବନା ବଢ଼ିଯାଇପାରେ। ଆମେମାନେ ମଧ୍ୟ କହିଲୁ ଯେ ଆମର ସେଭେନ୍ ସେମିଷ୍ଟାରଟା ହେଉଛି ମାନେ ଆମ ପ୍ଲେସମେଣ୍ଟ ଆସିବ, ତ ଯଦି ଫାଇଭ୍ ସେମିଷ୍ଟାରରେ ଆମର ମାନେ ଆମର ରହୁଛି ବ୍ୟାକ୍ ପେପର କିଛି ରହିଯାଉଛି, ତ ଆମକୁ କମ୍ପାନୀ ମାନେ ନେବେ ନାହିଁ। ତ ଆମ ଫ୍ୟୁଚରକୁ ନେଇକି ଯୋଉ ବିପିୟୁଟି ଖେଳ ଖେଳୁଛି, ସେଇ କଥା ଆମେ ଯାଇକି ଆମ ସିନିୟର ଅଫିସରକୁ ଆଜି ଆମେ ସ୍କିଲ୍ ଡେଭଲପମେଣ୍ଟ ଅଫିସରେ କହିଲୁ। ଆଉ ସିଏ ମଧ୍ୟ ବହୁତ କୋଅପରେଟିଭ ଥିଲେ ଏବଂ ସିଏ କହିଛନ୍ତି 2-3 ଦିନ ଭିତରେ ଆମକୁ ରିପ୍ଲାଏ ଦେବେ।
ଆଚ୍ଛା, 2-3 ଦିନ ଭିତରେ ଆପଣମାନଙ୍କୁ ରିପ୍ଲାଏ ମିଳିବ ବୋଲି କୁହାଯାଇଛି।
ଆଜ୍ଞା ସାର୍।
ତ ଆପଣମାନେ କେତେ ଆଶାବାଦୀ ଅଛନ୍ତି?
I Hope, ଆମେ ଆଶାବାଦୀ ଅଛୁ ଯେ ନିଶ୍ଚିନ୍ତ ଆମ ସପୋର୍ଟରେ ପଜିଟିଭ ରେସ୍ପନ୍ସ ତ ଯେମିତି ହେଲେ ଆସିବ।
କିଛି ପଜିଟିଭ
ଯଦି ନ ଆସେ, ତାହେଲେ ଯଦି ଯେକୌଣସି ବିପିୟୁଟିର ଅନ୍ୟ ଯୋଉ ଅଡ୍ ସେମିଷ୍ଟାର ଆମର ଅନଲାଇନରେ କରିଛି, ଆମେ ତା ଉପରେ ମଧ୍ୟ ବିରୋଧରେ ପ୍ରଶ୍ନ ଉଠେଇବୁ। ଆଗାମୀ 16 ତାରିଖରେ ବିପିୟୁଟିର
ଆଗାମୀ କିଛି ଦିନ ଭିତରେ ଆମେ
କିଛି ଦିନ ଭିତରେ ଯଦି ରେସ୍ପନ୍ସ ନ ଆସେ, ତାହେଲେ ଆମେ ନିଶ୍ଚିନ୍ତ ଆଉ ଥରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ
ନେକ୍ସଟ ପଦକ୍ଷେପ ନେବେ।
ନିଶ୍ଚିନ୍ତ।
ଓକେ, thank you ଅଭିଷେକ, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଥିବାରୁ thank you very much. ଶେଷରେ ମଧ୍ୟ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି ଯେ କି ଯେହେତୁ Skill Development and Technical Education Department ତରଫରୁ ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଛି 2 ଦିନ ଭିତରେ ସେମାନଙ୍କର ସମସ୍ୟାକୁ ନେଇ କିଛି ନା କିଛି ପଦକ୍ଷେପ ନିଆଯିବ, ତ ସେଥିଯୋଗୁଁ ଆଜି ଛାତ୍ରଛାତ୍ରୀମାନେ ସେମାନଙ୍କର ଧାରଣାକୁ ମଧ୍ୟ ଶେଷ କରିଛନ୍ତି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯଦି ଆଗାମୀ 2ରୁ 4 ଦିନ ମଧ୍ୟରେ ସେମାନଙ୍କର ଏହି ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ଛାତ୍ର ନେତାମାନେ ଆମ ଚ୍ୟାନେଲକୁ ଜଣାଇଛନ୍ତି ଯେ କି ଆଗାମୀ ଦିନରେ ସେମାନେ ମଧ୍ୟ ଏକ ବଡ଼ ଆନ୍ଦୋଳନକୁ ଓହ୍ଲାଇବେ।